କଟକରେ ଆଜି 17 ପଜିଟିଭ ଚିହ୍ନଟ ହୋଇଛନ୍ତି ଗୋଟିଏ ଘରୋଇ ସ୍କୁଲରୁ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ, ଯାହା ସୂଚନା ଆସୁଛି ଯେ କଟକ ଚିନ୍ତା ବଢ଼ାଇଛି ଓଡ଼ିଶା ପାଇଁ, କାରଣ ଧୀରେ ଧୀରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଜି ଏକ ଘରୋଇ ସ୍କୁଲରୁ 17 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କ'ଣ ଅପଡେଟ୍ ଆସୁଛି ଏବଂ ସଙ୍ଗରୋଧରେ ରଖାଯାଇଛି କି, କୋଉ ପ୍ରକାରର ପ୍ରକ୍ରିୟା କରାଯାଉଛି ସେମାନଙ୍କର ରଖିବା ପାଇଁ ଏବଂ ସଙ୍ଗରୋଧ ପାଇଁ ଏବଂ କରୋନା ପଜିଟିଭ ଚିହ୍ନଟ ପାଇଁ?
ମାନସ, ଦେଖନ୍ତୁ, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି, କଟକର ଏକ ଘରୋଇ ସ୍କୁଲରୁ 17 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏ ସମ୍ପର୍କରେ ସିଏମ୍ସି ପକ୍ଷରୁ ଯଦିଓ ଆଉ ଟିକେ ବିସ୍ତୃତ ସୂଚନା ଦିଆଯାଇନି କି ଏଇ ଯେଉଁ 17 ଜଣ ପଜିଟିଭ୍ ସେମାନେ ମେଲ୍ କି ଫିମେଲ୍ କିମ୍ବା ସେମାନଙ୍କ ଭିତରେ କିଏ ବୟସ୍କ ରହିଛନ୍ତି କି ପିଲା ରହିଛନ୍ତି, ଏ ବିଷୟରେ ସ୍ପଷ୍ଟ କରାଯାଇ ନାହିଁ। ତେବେ ଗୋଟିଏ କଥା ଜଣାପଡ଼ୁଛି କି ଏଇ ଯେଉଁ 17 ଜଣ ପଜିଟିଭ୍ ରହିଛନ୍ତି, ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ଆଗକୁ ଏହି ପଜିଟିଭ୍ ସଂଖ୍ୟା ମଧ୍ୟ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ କଟକ ମଧୁପାଟଣା ଅଞ୍ଚଳରେ ଥିବା ଏହି ଶିକ୍ଷାନୁଷ୍ଠାନରୁ ପ୍ରଥମ ଥର କରି 17ଟି ପଜିଟିଭ୍ ଏକ ସଙ୍ଗେ ଚିହ୍ନଟ ହେବା କେଉଁଠି ନା କେଉଁଠି ଚିନ୍ତା ଆହୁରି ବଢ଼ାଇ ଦେଇଛି। ତେବେ ଯଦି ଆମେ ନିର୍ଦ୍ଦିଷ୍ଟ ଭାବେ କେବଳ ଶିକ୍ଷାନୁଷ୍ଠାନ କଥା ଦେଖିବା, ତେବେ ମାନସ, କଟକରେ କିଛି ଦିନ ତଳେ ଆଉ ଗୋଟିଏ ଘରୋଇ କଲେଜରୁ ମଧ୍ୟ ପ୍ରଥମେ 12 ଜଣ ପଜିଟିଭ୍ ଏବଂ ତାପରେ 13 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଅର୍ଥାତ୍ 25ଟି ପଜିଟିଭ୍ ଗୋଟିଏ ଘରୋଇ କଲେଜରୁ ଚିହ୍ନଟ ହୋଇଥିଲେ ଏବଂ ସେଠାରେ 75 ଜଣଙ୍କର କୋଭିଡ ଟେଷ୍ଟିଂ କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଯାହା ଆଶା କରାଯାଉଛି ଏବଂ ସିଏମ୍ସି କାର୍ଯ୍ୟାଳୟ ସୂତ୍ରରୁ ଯାହା ସୂଚନା ମିଳୁଛି, ଯେଉଁ ଘରୋଇ ସ୍କୁଲରୁ ବର୍ତ୍ତମାନ 17 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେ ଘରୋଇ ସ୍କୁଲର ଯେଉଁ ପରିସୀମା ରହିଛି, ବେଶ ପରିସୀମାଟି ବେଶ ବଡ଼। ସେଠାରେ ଗୋଟିଏ +2 କଲେଜ ମଧ୍ୟ ରହିଛି, ସ୍କୁଲ ମଧ୍ୟ ରହିଛି ଏବଂ ଆଶ୍ରମ ମଧ୍ୟ ରହିଛି। ତେଣୁ କର୍ମଚାରୀ, କଲେଜ ଷ୍ଟାଫ୍, ଛାତ୍ରଛାତ୍ରୀ ସମସ୍ତେ ସେଠାରେ ଅଛନ୍ତି। ତେଣୁ ସିଏମ୍ସି ପକ୍ଷରୁ ଯାହା ସୂଚନା ମିଳୁଛି କି କିଛି ସମୟ ପରେ ସିଏମ୍ସିର ଗୋଟେ ସ୍ୱତନ୍ତ୍ର ଟିମ୍ ସେଠାକୁ ଯିବ ଏବଂ ଯେଉଁ 17 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ। ତେଣୁ 17 ଜଣଙ୍କ ସହିତ କେଉଁ କେଉଁମାନେ ସଂସ୍ପର୍ଶରେ ଆସିଛନ୍ତି ଏବଂ ସେହି ଅନୁଷ୍ଠାନରୁ କୌଣସି ପଜିଟିଭ୍ ଚିହ୍ନଟ ବ୍ୟକ୍ତି କିମ୍ବା କୌଣସି ସିମ୍ପଟମ୍ ଥିବା ବ୍ୟକ୍ତି ବର୍ତ୍ତମାନ ବାହାରକୁ ଯାଇନାହିଁ ତ? କାହିଁକିନା ଯଦି ଏଭଳି ହୋଇଥାଏ, ତେବେ ଚିନ୍ତା ଆହୁରି ବଢ଼ିଯିବ, କାହିଁକିନା ହୋଇପାରେ ସେ ଆହୁରି ସଂକ୍ରମଣକୁ ବଢ଼ାଇ ଦେଇପାରେ। ତେଣୁ ଯେତେବେଳେ ସିଏମ୍ସିର ସ୍ୱତନ୍ତ୍ର ଟିମ୍ ଯିବ, ସେତେବେଳେ କଣ୍ଟାକ୍ଟ ଟ୍ରେସିଂ କରିବା ପରେ ସେଠାରେ ଯେଉଁ ଯେଉଁମାନେ ନିୟମିତ ଭାବେ କାମ କରନ୍ତି କିମ୍ବା ଯିବା ଆସିବା କରନ୍ତି, ସେମାନଙ୍କର ସମସ୍ତଙ୍କର ଟେଷ୍ଟ କରାଯିବ ଏବଂ ଏହାପରେ ପୁରା ଅଞ୍ଚଳକୁ ବିଶୋଧନ କରାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ 17 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ସଙ୍ଗରୋଧରେ ରଖାଯିବ, ସେମାନଙ୍କ ସହିତ କାହାକୁ ମିଳାମିଶା କରିବାକୁ ଦିଆଯିବ ନାହିଁ। ଏହାରି ଭିତରେ ଯେମିତି ପୂର୍ବରୁ ମଧ୍ୟ ଗୋଟିଏ ଘରୋଇ କଲେଜରେ 25 ଜଣ ଚିହ୍ନଟ ପରେ, ପଜିଟିଭ୍ ଚିହ୍ନଟ ପରେ ତାକୁ 10 ଦିନ ପାଇଁ ବନ୍ଦ କରାଯାଇଥିଲା, ଆଶା କରାଯାଉଛି ଏଇ ଯେଉଁ ଅନୁଷ୍ଠାନଟି ରହିଛି, ଘରୋଇ ସ୍କୁଲ ରହିଛି, ତାକୁ ମଧ୍ୟ ବୋଧହୁଏ କିଛି ଦିନ ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇପାରେ ସ୍ଥିତିକୁ ଦେଖି, କାହିଁକିନା କାଳେ ସ୍ଥିତି ଆହୁରି ଆମେ କହିପାରିବା ଅଣାୟତ୍ତ ହେବ। ତେଣୁ ଏଭଳି ପଦକ୍ଷେପ ନିଆଯାଇପାରେ।
ନିହାତି ଭାବରେ ସୌମ୍ୟ, ଯାହା ଆପଣ ସୂଚନା ଦେଉଥିଲେ ଯେ ସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ସବୁ ପ୍ରକାର ପ୍ରକ୍ରିୟା କରିବାକୁ ପଡ଼ିବ ଏବଂ ଟ୍ରାକିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ।
ତେଣୁ କଟକରେ ନିର୍ଦ୍ଦିଷ୍ଟ ଭାବେ ଶିକ୍ଷାନୁଷ୍ଠାନ ଗୁଡ଼ିକରୁ
ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।